ଅନୁଷ୍ଠାନ ପକ୍ଷରୁ ଆର୍ଥିକ ଜନସଚେତନତା କାର୍ଯ୍ୟକ୍ରମ। ଜଟଣୀ, 26/6/2026। ଆର୍ଥିକ ସଚେତନତା ଦିଗରେ ଦୀର୍ଘଦିନ ହେବ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜନ କରି ଆସୁଥିବା ସାମାଜିକ ଅନୁଷ୍ଠାନ ମଦର ପକ୍ଷରୁ ଡିପୋଜିଟର ଏଜୁକେସନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଟଣୀ ସହର ଅଗ୍ରୱାଲ ଧର୍ମଶାଳା ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଟଣୀ ମ୍ୟୁନିସିପାଲିଟି ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ଶ୍ରୀ ରବୀନ୍ଦ୍ର ପ୍ରସାଦ ମିଶ୍ର, ଖୋର୍ଦ୍ଧା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅବସରପ୍ରାପ୍ତ ଏଜିଏମ୍ ତଥା ବିଶିଷ୍ଟ ଅର୍ଥନୈତିକ ବଜ୍ରକିଶୋର ନାୟକ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅବସରପ୍ରାପ୍ତ ଅଧିକାରୀ ପ୍ରମୋଦ କୁମାର ମହାପାତ୍ର, ଷ୍ଟେଟ୍ ବ୍ୟାଙ୍କର ଅବସରପ୍ରାପ୍ତ ଏଲଡିଏମ୍ ଶ୍ରୀ ଦିଲୀପ ଭୂଇଁଆ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆର୍ଥିକ ସଚେତନତା, ବ୍ୟାଙ୍କ ବ୍ୟବସ୍ଥା, ଜମା ଋଣ, କେୱାଇସି, ସାଇବର ଫ୍ରଡ୍ ଇତ୍ୟାଦି ଉପରେ ଲୋକମାନଙ୍କୁ ବୁଝାଉଥିଲେ। ଉପସ୍ଥିତ ଥିବା ମଦର ଅନୁଷ୍ଠାନର ମୁଖ୍ୟ ପରିଚାଳକ ପ୍ରମୋଦ କୁମାର ଦାସ କହିଥିଲେ କି, ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଲୋକମାନଙ୍କର ଆର୍ଥିକ କ୍ଷେତ୍ରରେ ସଚେତନତା ବୃଦ୍ଧି ପାଇଁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଏହାର ସୁଯୋଗ ନେବାକୁ ସେ ଆହ୍ୱାନ କରିଥିଲେ। ଜଟଣୀ ସିଏଫ୍ଏଲ୍ ର କେନ୍ଦ୍ରର ମୁଖ୍ୟ ସଂଯୋଜକ ଦୀପ୍ତିରାଣୀ ପାଣିଗ୍ରାହୀ ଓ କାଉନସିଲର ରଶ୍ମିତା ମହାରଣା, ମିନିତ ପ୍ରଧାନ, ଶ୍ରଦ୍ଧାଞ୍ଜଳି ଦୀକ୍ଷିତ ତତ୍ତ୍ୱାବଧାନରେ ପରିଚାଳିତ କାର୍ଯ୍ୟକ୍ରମରେ ସ୍ଥାନୀୟ ସହରର ଅବସରପ୍ରାପ୍ତ ବରିଷ୍ଠ ନାଗରିକ, ଛାତ୍ରଛାତ୍ରୀ, ବୁଦ୍ଧିଜୀବୀମାନେ ଯୋଗ ଦେଇଥିବା ବେଳେ ଜିଲ୍ଲାରେ ଥିବା ଚାରିଗୋଟି ସିଏଫ୍ଏଲ୍ କେନ୍ଦ୍ରର କାଉନସିଲର ଓ କୋଅର୍ଡିନେଟର ମାନେ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ପରିଚାଳନା କରିଥିଲେ। ଜୋନାଲ କୋଅର୍ଡିନେଟର ପ୍ରଶାନ୍ତ ରାଉତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ଭୁବନେଶ୍ୱରରୁ ଭ୍ରମରବର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।